ଭାରତୀୟଙ୍କ ପାଇଁ ଭିସା ସେବା ବନ୍ଦ କଲା ବାଂଲାଦେଶ। ଭାରତର ଭିସା ସେବା ବନ୍ଦ କରିବା ନିଷ୍ପତ୍ତି ପ୍ରତିବାଦରେ ବାଂଲାଦେଶ ଏହି ନିଷ୍ପତ୍ତି ନେଇଛି। ବାଂଲାଦେଶର ବିଚ୍ଛିନ୍ନତାବାଦୀ ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଦୁଇ ଦେଶ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଢାକା ଏବଂ ବାଂଲାଦେଶର ବିଭିନ୍ନ ହାଇ କମିଶନର କାର୍ଯ୍ୟାଳୟ ଆଗରେ ବାଂଲାଦେଶ ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଥିଲା। ହିଂସାତ୍ମକ ପ୍ରଦର୍ଶନ ପରେ ବାଂଲାଦେଶରେ ଭିସା ସେବା କେନ୍ଦ୍ର ବନ୍ଦ କରିଥିଲା। ତେବେ ଏହି ପଦକ୍ଷେପର ଜବାବ ଆଜି ବାଂଲାଦେଶ ଦେଇଛି। ସେପଟେ ଦୀପୁ ଚନ୍ଦ୍ର ଦାସଙ୍କ ମୃତ୍ୟୁ ପରେ ବାଂଲାଦେଶ ରାଜରାସ୍ତାରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଏବଂ ସଂଖ୍ୟାଲଘୁ ଗୋଷ୍ଠୀ ପକ୍ଷରୁ ଢାକାରେ ବିରୋଧ ପ୍ରଦର୍ଶନ ହୋଇଛି। ଦୀପୁଙ୍କୁ ନ୍ୟାୟ ପ୍ରଦାନ ଦାବିରେ ନ୍ୟାସନାଲ ପ୍ରେସ୍ କ୍ଲବ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ହିନ୍ଦୁ ସଂଗଠନ। ଅଳ୍ପ ସଂଖ୍ୟକ ଅଧିକାରୀ ଆନ୍ଦୋଳନର ଛାତ୍ର ପ୍ରତିନିଧି ସୁସ୍ମିତା କର କହିଛନ୍ତି ଯେ ମୃତ ଦୀପୁ ଚନ୍ଦ୍ର ଦାସ ନିର୍ଦ୍ଦୋଷ ଥିଲେ। ତାଙ୍କ ବିରୋଧରେ ମିଥ୍ୟାରୋପ ଆଣି ଆକ୍ରମଣ କରାଯାଇଥିଲା। ନିର୍ମମ ଭାବରେ ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା। ଏତେ ବଡ଼ ଘଟଣା ପରେ ବି ବାଂଲାଦେଶ ସରକାର କିମ୍ବା କୌଣସି ନେତା ଘଟଣାକୁ ନିନ୍ଦା ନ କରିବା ବିଡ଼ମ୍ବନାର ବିଷୟ ବୋଲି ସୁସ୍ମିତା କହିଛନ୍ତି। ଏପରିକି ବାଂଲାଦେଶର ମିଡିଆ ଘଟଣାକୁ ଗୁରୁତ୍ୱ ଦେଇନଥିବା ସେ ଅଭିଯୋଗ ଆଣିଛନ୍ତି। ଗତ 18 ତାରିଖରେ ବାଂଲାଦେଶ ମେମନସିଂହ ଜିଲ୍ଲାରେ ଶତାଧିକ ପ୍ରଦର୍ଶନକାରୀ ଦୀପୁଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ମାମଲାରେ ବାଂଲାଦେଶର ଅନ୍ତରୀଣ ସରକାର 10ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି। କେବଳ ଦୀପୁ ନୁହେଁ, ବରଂ ଗତ ବର୍ଷକ ମଧ୍ୟରେ 50 ଜଣ ଅଣ ମୁସଲମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
We are the mango people of Bangladesh mainly. On last 18th December 2025, there was a man named Dipu Chandra Das. He was mainly a worker who lived in Mymensingh, and he was brutally killed by Towhidi Janata in the name of mob justice. But he was innocent. Trust me, he was completely innocent. As far we remember, or as far we know, we got this information that he has some issue with his colleagues, and they had used this word that defamation of religion or insult of religion. They have used this clause to kill that person, and this is very normal case for us because last one year we have seen so many cases or like this, and recently this case is being so big because we have known you all watched a video over social